ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ନଜର ପକାଇବା ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ଖବର ଉପରେ। ଜିଲ୍ଲା ପ୍ରଶାସନ ପକ୍ଷରୁ ଟିକିରି ଧାନ ମଣ୍ଡି ଉଦ୍ଘାଟିତ। ଘର ନ ପଶୁଣୁ ମୁଣ୍ଡରେ ଚାଳ ବାଜିବା ଢଗରେ ମଣ୍ଡି ଆରମ୍ଭ ନ ହେଉଣୁ ଗୋଦାମରେ 500 କ୍ୱିଣ୍ଟାଲ ଧାନ ଗଚ୍ଛିତ। ଅଭିଯୋଗ ପରେ ଗାଁକୁ ଫେରିଲା ଧାନ। ମଣ୍ଡି ଉଦ୍ଘାଟନ ବେଳେ ଆରଏମସି ଅଧିକାରୀ, ସ୍ଥାନୀୟ ଚାଷୀ, ବ୍ଲକ ଅଧ୍ୟକ୍ଷ, ବିଜେଡି ନେତା ଓ କର୍ମୀ ଉପସ୍ଥିତ ରହିଥିଲେ। ସରକାରୀ ନିୟମ ନଥିବା ବେଳେ କ୍ୱିଣ୍ଟାଲ ପିଛା 3 କେଜିରୁ ଅଧିକ ଧାନ କଟନୀ ଛଟନୀ କରୁଥିବା ଅଭିଯୋଗ ହେଉଛି।
ଦର୍ଶକ ବନ୍ଧୁ, ଜିଟିଭି ଭାରତ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆସି ପହଞ୍ଚିଛୁ ଟିକିରି ଲ୍ୟାମ୍ପରେ। ଆଜି ମଣ୍ଡି ଉଦ୍ଘାଟନ ଦିବସ, ଆଉ ସେଇ ଦିବସରେ ଏଠି ଅନେକ ଚାଷୀ ରହିଛନ୍ତି ଏବଂ ଆର୍ଏମ୍ସିଏସ୍ ଅଧିକାରୀ ମଧ୍ୟ ଅଛନ୍ତି। ଆମେ ପଚାରି ବୁଝିବା ଏହି ମଣ୍ଡିରେ କି ପ୍ରକାର ଧାନ କ୍ରୟ କରାଯାଏ ଆଉ ଚାଷୀମାନଙ୍କୁ କି ପ୍ରକାର ସୁବିଧା ସୁଯୋଗ ଦିଆଯାଏ। ଆମେ ବର୍ତ୍ତମାନ ପଚାରିବା ଆର୍ଏମ୍ସି ଅଧିକାରୀଙ୍କୁ। ସାର୍, ଆପଣଙ୍କ ପରିଚୟ ଟିକେ କହିବେ।
ମୁଁ ରାୟଗଡ଼ା ମାର୍କେଟ ସରକାର ବସନ୍ତ କୁମାର ପାଳ। ଆଜି ଆମର ଏଠି ମଣ୍ଡି ଉଦ୍ଘାଟନ କରାଗଲା ଟିକିରି ଲ୍ୟାମ୍ପରେ। ଯେହେତୁ ଆଜି ବୁଧବାର 21 ତାରିଖ, ଆଜି ପ୍ରଥମ ଦିନ ଏଠି ଉଦ୍ଘାଟନ କରାଗଲା।
ଆଚ୍ଛା ସାର୍, ଆପଣଙ୍କର ଯେଉଁ ଓଡ଼ିଶା ସରକାରଙ୍କର ଯେଉଁ ବିଧିବଦ୍ଧ ନିୟମ ଅଛି, ଯେଉଁଟା ଆପଣ ମଣ୍ଡି ଉଦ୍ଘାଟନ କରିବେ, ୟାର ସେମିତି କିଛି ନୋଟିଫିକେସନ୍ ଅଛି କି ଗୋଟେ ଚାଷୀକୁ 3 କେଜି ଧାନ କାଟିବା ପାଇଁ?
ନା, ସେମିତି କିଛି ହୁଏନି, ସେମିତି କିଛି କରାଯାଇନି। ମୋ ଜାଣତରେ ସେମିତି କିଛି ହେଇନି, ମଣ୍ଡିରେ ସେ ଟାଇପ୍ର ହୁଏନି।
ଆଜ୍ଞା ଦେଖନ୍ତୁ, ଆଜି 21 ତାରିଖ ଆପଣଙ୍କର ମଣ୍ଡି ଉଦ୍ଘାଟନ ହେଉଛି। 17 ତାରିଖ ଦିନ ଏଇ ଗୋଦାମ ଗୃହରେ 400 ବସ୍ତା ଧାନ ଟ୍ରାକ୍ଟରରେ ଆସି ପହଞ୍ଚିଥିଲା। ୟା ଉପରେ କ'ଣ ଉତ୍ତର ରଖିବେ ଆପଣ?
ନା, ସେଗୁଡ଼ା ଆମେ ଜାଣିନୁ, ଆମ ନଜରକୁ ଆସିନି। ବର୍ତ୍ତମାନ ତ ଗୋଦାମରେ ଖାଲି ପଡ଼ିଛି, ଗୋଦାମକୁ ଧାନ ନାହିଁ, ଏଠି ଧାନ କିଛି ନାହିଁ। ସେଗୁଡ଼ାକ ଆମେ ଦେଖିନୁ ବା ଜାଣିନୁ, ଆମ ନଜରକୁ ଆସିନି।
ଆଚ୍ଛା, ଯଦି ଆପଣଙ୍କ ନଜରକୁ ଆଇଲେ ଆପଣ ପଦକ୍ଷେପ ନେବେ କି?
ସେ ଧାନକୁ ସିଜ୍ କରାଯାଇଥାନ୍ତା। ଯଦି ଆମ ନଜରରେ ଧାନ ଥାନ୍ତା, ଗୋଦାମରେ ଧାନ ସିଜ୍, ଧାନ କିଣିବା ପୂର୍ବରୁ ଧାନ ଗୋଟେ ମଣ୍ଡି ମଧ୍ୟ ନାହିଁ ଆମ ପାଖରେ।
ଆପଣ ଦେଖୁଛନ୍ତି, ଆର୍ଏମ୍ସିଏସ୍ ଅଧିକାରୀ କହୁଥିଲେ, ଯେହେତୁ 17 ତାରିଖ ଦିନ ଯେଉଁ 400 ବସ୍ତା ଧାନ ଆସିଥିଲା, ତା ଉପରେ ଆମର କୌଣସି ପ୍ରକାର ଅଭିଜ୍ଞତା ନାହିଁ। ଯଦି ଜାଣିଥାନ୍ତୁ ତାହେଲେ ଆମେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାନ୍ତୁ ବୋଲି। ଆମ ସହିତ ଅଛନ୍ତି ବ୍ଲକ ଯୋଗାଣ ଅଧିକାରୀ, ତାଙ୍କୁ ପଚାରି ବୁଝିବା ସେ କ'ଣ କହୁଛନ୍ତି। ସାର୍, ଜିଟିଭି ଭାରତ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ପରିଚୟ ଟିକେ କହିବେ।
ସତ୍ୟାନନ୍ଦ ଭୋଇ, ମାର୍କେଟିଂ ଇନ୍ସପେକ୍ଟର, କାଶୀପୁର ବ୍ଲକ।
ଆଚ୍ଛା ଦେଖନ୍ତୁ ସାର୍, ଆଜି 21 ତାରିଖ ଧାନ ମଣ୍ଡି ଉଦ୍ଘାଟନ ହୋଇଛି। 17 ତାରିଖ ଦିନ ଏହି ଗୋଦାମରେ 400 ବସ୍ତା ଧାନ ଆସି ଟ୍ରାକ୍ଟରରେ ଅନଲୋଡ଼ ହେଇଥିଲା ଏବଂ ଜଣେ ଚାଷୀ ଆର୍ତ୍ତପାତ୍ର ବୋଲି ସେ ଅଭିଯୋଗ କରିଥିଲେ। ତାଙ୍କ ଅଭିଯୋଗ କ୍ରମେ ସେଇ ଧାନକୁ ଏକ ଖବର ପ୍ରସାର ହେଇଥିଲା, ଯେଉଁଟାକି ଜିଟିଭି ଭାରତ ଓଡ଼ିଆରେ ଏବଂ ଓଡ଼ିଶା ଭାସ୍କରରେ ଖବର ନ୍ୟୁଜ୍ଟା କଭର ହେଇସାରିଲା ପରେ ସେ ଗୋଦାମରୁ ଧାନଟାକୁ ଆଉ ଥରେ ଅନ୍ୟ ଜାଗାକୁ ଟ୍ରାନ୍ସଫର କରାଯାଇଛି। ୟା ଉପରେ ଆପଣ କ'ଣ କହିବେ?
ସେମିତି ମୋ ନଜରକୁ ଆସିନି। ଯଦି ଆମ ନଜରକୁ ଆସିଥାନ୍ତା, ମୁଁ ଡିଷ୍ଟ୍ରିକ୍ଟ ଅଫିସକୁ ଜଣେଇଥାନ୍ତି। ଡିଷ୍ଟ୍ରିକ୍ଟ ଅଫିସ ଜଣେଇକି ଆମେ ସେ ଉପରେ ନିହାତି ପଦକ୍ଷେପ ନେଇଥାନ୍ତୁ।
ଆଜ୍ଞା ଦେଖନ୍ତୁ, 3 କେଜି ଧାନ କାଟିବା ପାଇଁ ଗଭର୍ଣ୍ଣମେଣ୍ଟରୁ ସେମିତି କିଛି ନିୟମ ଅଛି କି?
ନାଇଁ, 3 କେଜି ସେମିତି କଟାଯାଇ ପାରିବନି। ଆମେ ବାରମ୍ବାର ନିବେଦନ କରୁଛୁ ଚାଷୀମାନଙ୍କୁ, ସେମାନେ ଶୁଖିଲା ଧାନ ଆଣନ୍ତୁ, ଯେଉଁ ଏଫେକ୍ଟିଭ ମାନର ଧାନ ଆଣନ୍ତୁ। ଆଉ ସେମିତି 3 କେଜି ପାଇଁ କୌଣସି ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ନାହିଁ। ଆମେ ବି କାହାକୁ ସେ ଉପରେ ପ୍ରଶ୍ରୟ ଦେଉନୁ କି କୌଣସି ମିଲରକୁ ପ୍ରଶ୍ରୟ ଦେଉନୁ। ସେଇଟା ଯେଉଁଟା ଆସୁଛି, ଆମେ ତାଙ୍କୁ ମାନେ ସେ ଗଭର୍ଣ୍ଣମେଣ୍ଟ ରେଟ୍ ହିସାବରେ ତାଙ୍କୁ ସେ ଚାଷୀମାନେ ଉଚିତ ପ୍ରାପ୍ୟ ପାଇପାରୁଛନ୍ତି।
ଦେଖନ୍ତୁ ସାର୍, ଚାଷୀଙ୍କର ବର୍ତ୍ତମାନ ସମସ୍ୟା ରହିଛି। ଚାଷୀ ଭଲ ଭାବରେ ଚାଷ କରି ତାର ରେଟ୍ ପାଉନାହିଁ ବୋଲି ସେ ଆତ୍ମହତ୍ୟା କରୁଛି। ପୁଣି ଏଇଠି ଖରା ଧାନ କିଣାଯାଉନାହିଁ। ଗଭର୍ଣ୍ଣମେଣ୍ଟ ସେମିତି କିଛି ନିୟମ ଅଛି କି ଖରା ଧାନ କିଣିବାକୁ ବାତିଲ କରିବା ପାଇଁ?
ନାଇଁ, ଆମେ ତ ଚାଷୀକୁ ବାରମ୍ବାର ରିକ୍ୱେଷ୍ଟ କରୁଛୁ, ଆପଣ ଖରାପ ଧାନ ଆଣନ୍ତୁ ନାହିଁ, ଉନ୍ନତ ମାନର ଧାନ ଆଣନ୍ତୁ ଯେଉଁଟା।
ନାଇଁ, ସେ କଥା ମୁଁ କହୁନଥିଲି। ଆପଣଙ୍କୁ କହୁଛି ଖରାଟିଆ ଚାଷ। ଖରାଟିଆ ଚାଷ ଧାନ ରଖିବାକୁ ଗଭର୍ଣ୍ଣମେଣ୍ଟ ମନା କରିଛି କି?
ନାଇଁ, ଗଭର୍ଣ୍ଣମେଣ୍ଟ ତ ମନା କରିନି। ଯଦି ଏଠି ଖରାଟିଆ ମାନେ ଆସୁନି, ଆମେ ଜିଲ୍ଲା ପ୍ରଶାସନକୁ ଏବଂ ଗଭର୍ଣ୍ଣମେଣ୍ଟକୁ ଜଣେଇବୁ, ଯେମିତି ଏଠି ଆଉ ଗୋଟେ ଖରାଟିଆ ମଣ୍ଡି ହେବା ପାଇଁ। ସେଟା ଯେଉଁଟା ଆପଣ କହୁଛନ୍ତି, ଆମେ ପ୍ରଶାସନକୁ ସିଏସ୍ଓ ମାଧ୍ୟମରେ, ଜିଲ୍ଲା ପ୍ରଶାସନ ମାଧ୍ୟମରେ ସରକାରଙ୍କୁ ଜଣାଇବା ପାଇଁ ବିହିତ ପଦକ୍ଷେପ ନେବୁ।
ଏଠି ଚାଷୀ ଅଭିଯୋଗ କରୁଛନ୍ତି, ଯେହେତୁ କ'ଣ ବୋଲି କହିଲେ ଜଣଙ୍କର 20 କୁଇଣ୍ଟାଲ ପାଇଁ ଆସୁଛି ଟୋକେନ୍, ଆଉ ଜଣଙ୍କର 100 କୁଇଣ୍ଟାଲ ପାଇଁ ଆସୁଛି। ସେମିତି କିଛି ରହିଛି କି?
ନାଇଁ, ସେଇଟା ଆପଣଙ୍କର ଜମି ରେଜିଷ୍ଟ୍ରେସନ ଉପରେ ଡିପେଣ୍ଡ କରୁଛି, ମାଲିକ ଜମିର ମାଲିକାନା ଉପରେ ଡିପେଣ୍ଡ କରୁଛି। କେଉଁ ଯେଉଁଟା ଆମର ଯେଉଁ ପ୍ରୋଭିଜନ୍ ଅଛି ଯେ କେତେ ମାନେ ତାର ରେଜିଷ୍ଟ୍ରେସନ ହେଇପାରିବ, ସେ ଅନୁଯାୟୀ ତାର ମାନେ ଟାର୍ଗେଟ୍ ଆସୁଛି। ଟାର୍ଗେଟ୍ ଆସୁଛି, ଚାଷୀକୁ ସେ ଉଚିତ ପ୍ରାପ୍ୟ ଦିଆଯାଉଛି।
ଆଚ୍ଛା, ଯଦି ଏବେ ବର୍ତ୍ତମାନ ଯେଉଁ ପ୍ରକାର ଏ ଯେଉଁ ଲ୍ୟାମ୍ପରେ ଯେଉଁ ପ୍ରକାର ଜାଲିଆତି ଚାଲିଛି, ୟା ଉପରେ ଆପଣଙ୍କ ନଲେଜକୁ ଯଦି ଆସେ, ତାହେଲେ ଆପଣ ସରକାରୀ ଜରିଆରେ ପଦକ୍ଷେପ ନେବେ କି, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ କି?
ଯଦି ଜାଲିଆତି କିଛି ଜଣାପଡ଼େ କି ନଜରକୁ ଆସେ, ମୁଁ ଜିଲ୍ଲା ପ୍ରଶାସନକୁ ଏବଂ ଆମ ଯେଉଁ ସିଏସ୍ ଅଫିସକୁ ଜଣାଇବି। ୟା ଉପରେ ପଦକ୍ଷେପ ନେବା ପାଇଁ ଆମେ ସରକାରକୁ ଜଣାଇବୁ।
ଧନ୍ୟବାଦ। ଆପଣ ଦେଖୁଥିଲେ ଆମେ ଅଧିକାରୀ ଏବଂ ଇଏ ଆମର ମାର୍କେଟିଂ ଇନ୍ସପେକ୍ଟରଙ୍କର ପ୍ରତିକ୍ରିୟା ନେଉଥିଲୁ।
ଆଜ୍ଞା, ମୁଁ ଗୋଟେ
ଆମର ସହିତ ଆଉ ଜଣେ ଚାଷୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି। ଆଜ୍ଞା, ଆପଣଙ୍କ ପରିଚୟଟି କୁହନ୍ତୁ।
ଦିବାକର ଜାମୁରିଆ ଆମର।
ଆଚ୍ଛା ଆଜ୍ଞା।
ଖରାପାତି ଧାନ ଆମର କିଣା ହେଇନଥିଲା। ତାପରେ ଏବେ ବର୍ଷା ପାତି ଦୁଇଟା ଧାନ ଆମର ବିକ୍ରି ହେବ। ଆମର ମିନିମମ୍ 100 କୁଇଣ୍ଟାଲ ଧାନ ଅଛି, ଆମକୁ 28 କୁଇଣ୍ଟାଲ ଆସିଛି। ଆମେ କ'ଣ କରିବୁ? ବଳକା ଧାନ ଆମେ କ'ଣ କରିବୁ?
ଦେଖନ୍ତୁ, ଏଠି ଜଣେ ସଫଳ ଚାଷୀ, ସେ କହୁଛନ୍ତି କ'ଣ ବୋଲି, ଆମର 100 କୁଇଣ୍ଟାଲ ଧାନ ଅଛି, ଯଦି ଆମକୁ 28 କୁଇଣ୍ଟାଲ ଧାନ ପାଇଁ ଯଦି ଆମକୁ ସରକାର କିଣିବା ପାଇଁ ଅନୁମତି ଦିଏ, ତାହେଲେ ବଳକା ଧାନ କ'ଣ କରିବୁ? ତ ସରକାର ଏଇଠି ଯତ୍ନବାନ ହେବା ଦରକାର ଅଛି। ଯେହେତୁ ସମସ୍ତ ଚାଷୀଙ୍କୁ ନେଇ ସେମାନଙ୍କର ଯେଉଁ ଅଧିକାର ରହିଛି, ସେ ଅଧିକାରଟା ସମସ୍ତେ ପାଇବାର ହକ୍ ଅଛି। ଯେହେତୁ ଜଣେ କର୍ମଚାରୀଙ୍କର ରକ୍ତ ସମ୍ପର୍କୀୟ ହେବ, ତା ପାଇଁ 100 କୁଇଣ୍ଟାଲର ଟୋକେନ୍ ମିଳିବ ଆଉ ନିରୀହ ଚାଷୀମାନଙ୍କୁ 20 କୁଇଣ୍ଟାଲ, 10 କୁଇଣ୍ଟାଲ ମିଳିବ, ଏମିତି କିଛି ଗଭର୍ଣ୍ଣମେଣ୍ଟର ନିୟମ ନାହିଁ। ଏଇଟା ଆମେ ଏଇ ଯେଉଁ ଆପଣ ଦେଖୁଛନ୍ତି, ଚାଷୀମାନେ ପ୍ରତି ମୁହୂର୍ତ୍ତରେ ଆତ୍ମହତ୍ୟା କରିବାର ଏକମାତ୍ର କାରଣ ଯେହେତୁ ସେମାନଙ୍କର ମୂଲ୍ୟ ପ୍ରାପ୍ୟ ଏବଂ ତାଙ୍କର ଯେଉଁ ଅଧିକାର ରହିଛି, ଏ ଅଧିକାର ଯେକୌଣସି ପରୋକ୍ଷ କି ପ୍ରତ୍ୟକ୍ଷ ଭାବରେ ତାହାକୁ ବଞ୍ଚିତ କରାଯାଉଥିବା ହେତୁ ସେମାନେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଉଛନ୍ତି। ଟିକିରି ଧାନ ମଣ୍ଡିରୁ ଷ୍ଟେଟ୍ ବ୍ୟୁରୋ ହେଡ୍ କ୍ଷମାସାଗର ନାୟକଙ୍କ ରିପୋର୍ଟ, ଜିଟିଭି ଭାରତ ଓଡ଼ିଆ।
କାଶୀପୁରରୁ କ୍ଷମାସାଗର ନାୟକଙ୍କ ରିପୋର୍ଟ, ଜିଟିଭି ଭାରତ ଓଡ଼ିଆ।